ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣଙ୍କୁ କୃଷ୍ଣ ଭଗବାନଙ୍କର ଗୋଟିଏ ବହୁତ ସୁନ୍ଦର କାହାଣୀଟି କହିବାକୁ ଯାଉଛି। ଗୋଟେ ଥର ବୃନ୍ଦାବନରେ ଜଣେ ସନ୍ଥ ରହୁଥିଲେ। ତାଙ୍କ ନାମ ଥିଲା ଶ୍ରୀ କଲ୍ୟାଣ ମହାରାଜ। ତାଙ୍କ କାମ କେବଳ କୃଷ୍ଣ ଭଗବାନଙ୍କର ପୂଜା କରିବା ଓ ସେବା କରିବାର ଥିଲା। ସେ ପୁରା ସମୟ ଠାକୁରଙ୍କ ସେବା କରିବାରେ ଲାଗି ପଡ଼ୁଥିଲେ। ଗୋଟେ ଦିନ ତାଙ୍କ ପାଖକୁ କିଏ 50 କି 60 ବର୍ଷର ଜଣେ ଜମିଦାର ଆସିଲେ। କିଛି ସମୟ ପୂର୍ବରୁ ତାଙ୍କର ବେପାର ଠିକ୍ଠାକରେ ଚାଲୁନଥିଲା। କିଏ ତାଙ୍କୁ କହିଲା କି କୃଷ୍ଣ ଭଗବାନଙ୍କ ମନ୍ଦିରରେ ପ୍ରାର୍ଥନା କର ତ ତମର ବେପାର ପୁଣି ଠିକ୍ ଚାଲିବ। ସେ ଜମିଦାର ବୃନ୍ଦାବନ ଆଡ଼କୁ ଚାଲିବାକୁ ଲାଗିଲା। ସେ ଜମିଦାର ଆସି ଶ୍ରୀ କଲ୍ୟାଣ ମହାରାଜକୁ ସବୁ କଥା କହିଲା। ମହାରାଜ, ଆପଣ କିଛି କରନ୍ତୁ ଯେଉଁଥିରେ ମୋ ବ୍ୟାପାର ଠିକ୍ ଭାବେ ଚାଲିବ। ଶ୍ରୀ କଲ୍ୟାଣ ମହାରାଜ କହିଲେ, ମୁଁ ତ ଏପରି କିଛି ବିଦ୍ୟା ଜାଣିନାହିଁ ଯେଥିଯୋଗୁଁ ବ୍ୟାପାର ପୁଣି ଚାଲିବ। ଆମର ଏଠି କେବଳ ରାଧେ ରାଧେ ମନ୍ତ୍ର ଚାଲେ, ତମେ ବି ଏହି ଜପ କର। ଏତିକିରେ କୃଷ୍ଣ ଭଗବାନଙ୍କର ମନ୍ଦିର ଖୋଲିବାର ସମୟ ହୋଇଗଲା। ସେ ମନ୍ଦିରର ଦ୍ୱାର ଖୋଲିଲେ ଓ ଜମିଦାରକୁ କହିଲେ, ତମର ଯାହା ଦରକାର ତମେ କୃଷ୍ଣ ଭଗବାନଙ୍କୁ କୁହ, ସେହି ସମସ୍ତଙ୍କର ସବୁ ମନୋକାମନା ପୂରା କରନ୍ତି। ଜମିଦାର ଏହା ଭାବିକି ଆସିଥିଲେ କି ଶ୍ରୀ କଲ୍ୟାଣ ମହାରାଜ କିଛି ଚମତ୍କାର କରିବେ ବୋଲି, କିନ୍ତୁ ସେ ସନ୍ଥ ମହାରାଜଙ୍କ ଠାରୁ ନଜର ହଟାଇ କୃଷ୍ଣ ଭଗବାନଙ୍କୁ ଦେଖିବାକୁ ଲାଗିଲେ। ଯେମିତି ସେ କୃଷ୍ଣ ଭଗବାନଙ୍କୁ ଦେଖିଲେ ତ ଦେଖିକି ହିଁ ରହିଗଲେ। ତାଙ୍କ ଦର୍ଶନ କରି ଜମିଦାରକୁ ବହୁତ ଆନନ୍ଦ ମିଳିଲା। ଜମିଦାର ମନ୍ଦିରରେ ପ୍ରାର୍ଥନା କଲେ ଓ ମନ୍ଦିରରୁ ବାହାରକୁ ପଳେଇ ଆସିଲେ। ସନ୍ଥ ମହାରାଜ ତାଙ୍କୁ ତାଙ୍କ ଆଶ୍ରମରେ ରହିବାକୁ କହିଲେ ତ ଜମିଦାର ତାଙ୍କ ଆଶ୍ରମରେ ରହିଗଲେ। ସେ ଆଶ୍ରମରେ ଭଗବତ ଗୀତା ରଖାଯାଇଥିଲା। ତ ଜମିଦାର ଗୀତା ଶୁଣନ୍ତି ଓ ମନ୍ଦିରରେ ଘଣ୍ଟା ଘଣ୍ଟା ଠାକୁରଙ୍କୁ ଦେଖିବାକୁ ଲାଗୁଥିଲେ। 2-3 ଦିନ ରହିବା ପରେ ସେ ଫେରି ଘରକୁ ଚାଲି ଆସିଲେ। ଘରକୁ ଆସି ତାଙ୍କୁ କିଛି ପରିବର୍ତ୍ତନ ଅନୁଭବ ହେଲା। ଧୀରେ ଧୀରେ ତାଙ୍କ ବେପାର ପୁଣି ଠିକ୍ଠାକ୍ ଚାଲିବାକୁ ଲାଗିଲା। ସେ ମନେ ମନେ କୃଷ୍ଣ ଭଗବାନଙ୍କୁ ଓ ଶ୍ରୀ କଲ୍ୟାଣ ମହାରାଜଙ୍କୁ ଧନ୍ୟବାଦ ଜଣାଉଥିଲେ। ସମୟ ସମୟରେ ଯେତେବେଳେ ତାଙ୍କୁ ବେପାରରୁ ଫାଙ୍କା ମିଳେ ତ ସେ ବୃନ୍ଦାବନ କୃଷ୍ଣ ଭଗବାନଙ୍କ ମନ୍ଦିରକୁ ଯାଉଥିଲେ। ତାଙ୍କର ଆସ୍ଥା କୃଷ୍ଣ ଭଗବାନଙ୍କ ପ୍ରତି ବହୁତ ବଢ଼ି ଯାଇଥିଲା। ସେ ସବୁ ସମୟରେ ସବୁ ଜିନିଷ ପାଇଁ କୃଷ୍ଣ ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲେ। ସମୟ ଏପରି ବିତିବାକୁ ଲାଗିଲା। ଏବେ ସ୍ୱାସ୍ଥ୍ୟ ବି କିଛି ଖରାପ ହେବାକୁ ଲାଗିଲା। ତ ସେ ଏବେ ବୃନ୍ଦାବନକୁ ଯାଇପାରୁନଥିଲେ। ଗୋଟେ ଥର ତାଙ୍କର ପଡ଼ୋଶୀ ବୃନ୍ଦାବନ ଯାଉଥିଲେ ତ ଜମିଦାର ମନେ ମନେ ହିଁ ବହୁତ ଦୁଃଖୀ ହେଉଥିଲେ, କାରଣ ସେ ଏବେ ବୃନ୍ଦାବନ ଯାଇପାରୁନଥିଲେ। ତ ସେ ସେହି ପଡ଼ୋଶୀକୁ କହିଲେ, ବହୁତ ଖୁସିର କଥା କି ଆପଣ କୃଷ୍ଣ ଭଗବାନଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ସେଠି ମୋର ବି ହାଜିରା ଲଗେଇଦେବେ। ସେ ତାଙ୍କୁ 750 ଟଙ୍କା ଦେଲେ କି ତାକୁ କୃଷ୍ଣ ଭଗବାନଙ୍କ ସେବାରେ ଲଗାଇଦେବା ପାଇଁ ଓ ସାଥିରେ ପ୍ରସାଦ ବି ଚଢ଼ାଇ ଦେବା ପାଇଁ। ସେହି ଲୋକ ଶ୍ରୀ କଲ୍ୟାଣ ମହାରାଜଙ୍କ ଆଶ୍ରମରେ ଯାଇ ତାହା କଲା। ବହୁତ ସୁନ୍ଦର ଭଗବାନଙ୍କର ଗୋଟିଏ ପୋଷାକ ନେଲା ଆଉ ବହୁତ ସାରା ସ୍ୱାଦିଷ୍ଟ ପ୍ରସାଦ ତିଆରି କରାଇଲା। ମନ୍ଦିରରେ କିଛି କୃଷ୍ଣ ଭଗବାନଙ୍କ ସେବାରେ ଲଗାଇଲା, ଆଉ କିଛି ସେବା କଲ୍ୟାଣ ମହାରାଜଙ୍କ ଆଶ୍ରମରେ ବି କଲା। ଏତେ ସାରା ବ୍ୟବସ୍ଥା ପାଇଁ ଧନ କିଛି ଅଧିକ ଖର୍ଚ୍ଚ ହୋଇଗଲା, ପରନ୍ତୁ ସେ ବହୁତ ସନ୍ତୁଷ୍ଟ ଥିଲା। ସେ ଭାବିଲା, ଚାଲ ଏହି ବାହାନାରେ ମୋ ତରଫରୁ ବି କିଛି ସେବା ହୋଇଗଲା। ସେପଟେ କୃଷ୍ଣ ଭଗବାନ ଜମିଦାରର ରାତିର ସ୍ୱପ୍ନରେ ଆସିଲେ। ଜମିଦାର ତାଙ୍କୁ ଦେଖି ବହୁତ ପ୍ରସନ୍ନ ହେଲେ। ଗୋଲାପୀ ରଙ୍ଗର ବସ୍ତ୍ର, ମୟୂରଚୂଳ, କଳା କଜଳ ନାଇ ଆଖି, ବଙ୍କା ମୟୂରଚୂଳ ଥିବା ମୁକୁଟ, ହାତରେ ବଂଶୀ ଧରି ମନ୍ଦ ମନ୍ଦ ହସୁଥିଲେ। ଜମିଦାର ତାଙ୍କୁ ସ୍ୱପ୍ନରେ ଗୋଟେ ନଜରରେ ଦେଖିବାକୁ ଲାଗିଲେ। ସେତେବେଳେ କୃଷ୍ଣ ଭଗବାନ କହିଲେ କି ଜମିଦାର, ମୁଁ ତୁମର ନିଷ୍ଠାରେ ବହୁତ ପ୍ରସନ୍ନ ଅଛି। ତମେ ଯେଉଁ ସେବା ମୋ ପାଇଁ ପଠାଇଥିଲ ତାହା ମୁଁ ସ୍ୱୀକାର କଲି। ଦେଖ, ଇଏ ତୁମର ହିଁ ଦିଆ ହୋଇଥିବା ପୋଷାକ ମୁଁ ଧାରଣ କରିଛି, ପରନ୍ତୁ ଏହି ସେବାରେ 280 ଟଙ୍କା ଅଧିକ ଲାଗିଯାଇଛି। ଏପରି କରିବ, ସେ ଭକ୍ତକୁ 280 ଟଙ୍କା ଫେରାଇ ଦେବ। ଏପରି କହି ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ସେ ଯିବା ପରେ ଜମିଦାର ହଠାତ୍ ଆଖି ଖୋଲିଗଲା। ଜମିଦାର ସେ ସଜ୍ଜନର ଅପେକ୍ଷା କରିବାକୁ ଲାଗିଲେ।
8 ଦିନ ପରେ ଯେପରି ସେ ଫେରିଆସିଲେ ତ ଜମିଦାର ତାଙ୍କୁ ଦେଖା କରିବା ପାଇଁ ଯାଇ ତାଙ୍କ ହାଲଚାଲ ପଚାରିଲେ ଓ କହିଲେ, ଭାଇ, କୃଷ୍ଣ ଭଗବାନଙ୍କର ଭଲରେ ପୂଜା ଓ ସେବା କରିଦେଲ ନା? ସେ କହିଲା, ହଁ ଭାଇ, ବହୁତ ଭଲରେ ସବୁକିଛି ହୋଇଗଲା। ମୁଁ ଗୋଲାପୀ ରଙ୍ଗର ବହୁତ ସୁନ୍ଦର ପୋଷାକ କୃଷ୍ଣ ଭଗବାନଙ୍କ ପାଇଁ ତିଆରି କଲି, ଯେଉଁଥିରେ ଆସମାନ ତାରା ଗୋଟା ବହୁତ ସୁନ୍ଦର ଦେଖାଯାଉଥିଲା। ଏହା ଶୁଣି ଜମିଦାରର ଆଖିରେ ଲୁହ ଆସିଗଲା ଓ ପକେଟରୁ 280 ଟଙ୍କା କାଢ଼ି ଦେଇଦେଲା। ଏହା ଦେଖି ସେ ବହୁତ ଆଶ୍ଚର୍ଯ୍ୟଚକିତ ହୋଇଗଲା ଓ କହିଲା କି ଆପଣଙ୍କୁ କିପରି ଜଣା କି 280 ଟଙ୍କା ଅଧିକା ଖର୍ଚ୍ଚ ହୋଇଛି ବୋଲି? ତ ଜମିଦାର ସ୍ୱପ୍ନର ସବୁ କଥା ତାକୁ କହିଲା। ଏହା ବି କହିଲେ କି କୃଷ୍ଣ ଭଗବାନ ସେହି ପୋଷାକ ପିନ୍ଧି ମୋତେ ଦର୍ଶନ ଦେବାକୁ ଆସିଥିଲେ ଓ ପୁରା ଛବିକୁ ବିସ୍ତାରିତ କହିଲେ। ସେ ସଜ୍ଜନ ଏହି କଥା ଶୁଣି ଭାବ ବିଭୋର ହୋଇଗଲା। ତ ଏପରି ହିଁ କୃଷ୍ଣ ଭଗବାନଙ୍କର ଲୀଳା। କୁହନ୍ତୁ ଶ୍ରୀକୃଷ୍ଣ ଭଗବାନ କି ଜୟ। ତ ମିତ୍ରମାନେ, ଏହା ଥିଲା ଆଜିର କାହାଣୀ। ଏପରି ଆଉ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।